ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ହରିଦ୍ୱାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି 50 ଘଣ୍ଟା, ସରି, 52 ଘଣ୍ଟାର ରେଳ ଯାତ୍ରା କରିକି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରୁ ହରିଦ୍ୱାର। ଆଜି ତ ଆମର ଟୁର୍ ଷ୍ଟାର୍ଟ ହେଉଛି ଉତ୍ତରାଖଣ୍ଡର, ଯୋଉଟା ଆଜି ଆମେ ଫାର୍ଷ୍ଟ ଡେ ଯିବୁ ନୈନିତାଲ। କିନ୍ତୁ ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି, ହରିଦ୍ୱାର ଆମେ ଜଷ୍ଟ ବ୍ରେକଫାଷ୍ଟ କରିବା ପାଇଁ। ଯେଉଁମାନେ ଆଗରୁ ହରିଦ୍ୱାର ଆସିଥିବେ, ନିଶ୍ଚୟ ଏ ଜାଗା ସେମାନଙ୍କୁ ମାନେ ଜଣାଶୁଣା ଲାଗୁଥିବ, କାରଣ ଏଇଠି ଏଇ ଟାଇପ୍ର ପୁରା ହରକି ପୌରୀରୁ 2 କିଲୋମିଟର ଭିତରେ ଆପଣ ପୁରା ଆପଣଙ୍କୁ କମର୍ସିଆଲ ଏରିଆ ଦେଖିବା ପାଇଁ ମିଳିବ, ଯୋଉଠି ଆପଣଙ୍କୁ କେବଳ ହୋଟେଲ ହିଁ ହୋଟେଲ ଦେଖିବା ପାଇଁ ମିଳିବ। ଆଉ ଆଜି ଆମେ ଆସିଛୁ ଗୋଟେ ଗୁଜୁରାଟୀ ହୋଟେଲକୁ ବ୍ରେକଫାଷ୍ଟ କରିବା ପାଇଁ, କାରଣ ଆମେ ଯଦି ଏଇଠୁ ବାହାରି ଯିବୁ ହରିଦ୍ୱାରକୁ, ବାଟରେ ଯଦି ଆପଣ ବ୍ରେକଫାଷ୍ଟ କରିବେ, ଆପଣଙ୍କୁ କେବଳ ପରାଠା ହିଁ ମିଳିବ, ଆଉ କିଛି ଅପସନ୍ସ ମିଳିବନି। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ଗୁଜୁରାଟୀ କଲୋନୀରେ ଅଛୁ, ଏଇଠୁ ମ୍ୟାକ୍ସିମମ୍ 80% ଲୋକ ହେଉଛନ୍ତି ଗୁଜୁରାଟୀ, ଆଉ ଗୁଜୁରାଟୀ ଟ୍ରାଭେଲର ମାନେ ବି ବେଶୀ ଆସନ୍ତି। ତ ଏଇଠି ଆପଣଙ୍କୁ ଗୁଜୁରାଟୀ ଖାନା ମିଳିଯିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ଅଛି, ये क्या है? ढोकला, ये जलेबी और ये टोटा गोटा। ये किससे बनता है? मैगी, मेथी मिर्ची, ओके। और ये आ गया फाफड़ा, ये ଆସିଗଲା ପୋହା। ତା ବ୍ୟତୀତ ଆପଣଙ୍କୁ ଏଠି ପରାଠା ବି ମିଳିଯିବ। ତା ବ୍ୟତୀତ ये क्या है बोले? भाकरे। और इसके अलावा ये क्या बनता है? थेपला। ତ ଯୋଉମାନେ ଗୁଜୁରାଟୀ ଖାନାର ପସନ୍ଦ, ସେମାନେ ନିଶ୍ଚୟ ଏଠିକି ଟ୍ରାଏ କରିବେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆସୁଛନ୍ତି, ନିଶ୍ଚୟ ଏଇଠୁ ହିଁ ଖାଇଦେଇକି ପଳେଇବେ, କାରଣ ବାଟରେ ଆପଣଙ୍କୁ ପ୍ରାୟ ନର୍ଥ ଇଣ୍ଡିଆନ ମାନେ ଅର୍ଥାତ୍ କେବଳ ପରଟାର ହିଁ ଅପସନ୍ ମିଳିବ। ତ ଯିବା, ଆମର ଗେଷ୍ଟ ମାନେ ଭିତରେ ବସିଛନ୍ତି, ଜଳଖିଆ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଜଷ୍ଟ ଆପଣଙ୍କୁ କହିଦେବା ପାଇଁ ଚାହିଁବି ତାକି ଆପଣ ଯେଉଁମାନେ ହରିଦ୍ୱାର ଆସୁଛନ୍ତି, ଆପଣଙ୍କୁ କିଛି ପ୍ରକାର ଅସୁବିଧା ହେବନି। ଆଉ ଏଇଠି ଆପଣଙ୍କୁ ନିଅନ୍ତୁ, ଇଏ ଆମର ଆଳୁ ପରଟା ଆସିଯାଇଛି, କାରଣ ବାକି ଗୁଜୁରାଟୀ ଖାନା କିଏ ଖାଇପାରିବେ ନ ଖାଇପାରିବେ, ସେଥିପାଇଁ ଆଳୁ ପରଟା ମଗାଇ, ଯୋଉଟା ଆମର ନର୍ଥ ଇଣ୍ଡିଆନ ଖାନା। ଆଉ ଏଇଟା ହେଉଛି କମ୍ପ୍ଲିମେଣ୍ଟାରୀ, ଯୋଉଟା ଏଇଟା ଆପଣ ଦେଖୁଛନ୍ତି, ଏଠି ସକାଳ ଆମର ଯେମିତି ଘୁଗୁନି ମିଳେ, ଘୁଗୁନି ମିଳିବନି, ଏଇଟା ହେଉଛି କଡ଼ି। ଆପଣ ଯେଉଁମାନେ ନର୍ଥ ଇଣ୍ଡିଆନ ଯାଆନ୍ତି, ପ୍ରାୟ ଜାଣିଥିବେ, ଏଠି ଦହି କଡ଼ି, ବେସନ କଡ଼ି ବନା ହୁଏ। ଆଉ ଏଇଟା ହେଉଛି ଗୋଟେ ଚିପ୍ସ ଟାଇପ୍ର ବୋଧେ। ଏଇଟା ଟେଷ୍ଟ କରନ୍ତୁ ଟିକେ, କ'ଣ କ'ଣ ଲାଗୁଛି ନୂଆ ନୂଆ ଜିନିଷ। ଓକେ, ତ ଇଏ ଥିଲା ଓଭରାଲି ଆମର ସକାଳର ବ୍ରେକଫାଷ୍ଟ। ତ ଆଜି ଆମେ ଯାଉଛୁ ନୈନିତାଲ। ତ ଆପଣ ପୁରା ବ୍ଲଗକୁ ଦେଖନ୍ତୁ। ଏବେ 5 ଡେଜ୍ କଣ୍ଟିନ୍ୟୁ ଆପଣ ବହୁତ ବହୁତ ଅପଡେଟ୍ ପାଇବେ। ପ୍ରଥମ 2 ଡେଜ୍ ଅପଡେଟ୍ ପାଇବେ ନୈନିତାଲର, ତାପରେ ଆମେ ଋଷିକେଶ, ହରିଦ୍ୱାର ମଧ୍ୟ ଲୋକାଲ ଏକ୍ସପ୍ଲୋର କରିକି ଆପଣଙ୍କୁ ଅପଡେଟ୍ ଦେବୁ। ତାପରେ ପୁଣି 2 ଡେଜ୍ ଆପଣ ଅପଡେଟ୍ ପାଇବେ ମସୁରୀର। ତ ଏ ଟୁର୍ଟା ଯୋଉ ଅଛି, ମସୁରୀ, ନୈନିତାଲ, ଋଷିକେଶ, ହରିଦ୍ୱାର, ଆମ ଟୁର୍ ସରିବ ପାଖାପାଖି 5ରୁ 7 ଦିନ ପରେ। ତ ଆପଣମାନେ ଆସନ୍ତୁ ହରିଦ୍ୱାର ଆଉ ଆମ ସହିତ ନେକ୍ସଟ ଟୁର୍ ବି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଯଦି ଆମର ପ୍ରତି ମାସରେ ବିଭିନ୍ନ ଡେଷ୍ଟିନେସନକୁ ଟୁର୍ ହୁଏ, ଆପଣମାନେ ଡେସ୍କ୍ରିପସନରେ ନମ୍ବର ଅଛି, ଏବେ ହିଁ ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ ଏବଂ ନେକ୍ସଟ ଟୁର୍ ପାଇଁ ବୁକ୍ କରନ୍ତୁ। ଆଉ ଯଦି ହରିଦ୍ୱାର ଆସିଛନ୍ତି, ଆପଣ ଏଇ ଗୁଜୁରାଟୀ କଲୋନୀର କେବେ ଏକ୍ସପିରିଏନ୍ସ ନେଇଛନ୍ତି, ଆଉ ଏଇଠି ଗୋଟେ ଜାଗାରେ ଆପଣଙ୍କୁ ସବୁ କିଛି ବହୁତ ଜିନିଷ, ହୋଟେଲ ହେଲା, ଷ୍ଟେଇଂ ହେଲା, ଚାହା ହେଲା, ବ୍ରେକଫାଷ୍ଟ ହେଲା, ବହୁତ ଗୁଡ଼ିଏ ଭେରାଇଟିଜର ମିଳିଯିବ। ତ ଆପଣମାନେ ଆସନ୍ତୁ। ଆଉ ଯେଉଁମାନେ ଆଗରୁ ଆସିଛନ୍ତି ଗୁଜୁରାଟୀ ଗଳିର, ତାର ଏକ୍ସପିରିଏନ୍ସ ଆମକୁ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଗୁଜୁରାଟୀ ଖାନା ଖାଇଛନ୍ତି, ଆମେ ତ ସବୁ ଜିନିଷ ବୋଧେ ଟ୍ରାଏ କରିପାରିଲେ, ନିଶ୍ଚୟ ଆହୁରି 2 ଦିନ ଆମକୁ ହରିଦ୍ୱାର ଆସିବାର ଅଛି, 27 ଆଉ 29 ରିଟର୍ନ ବେଳେ ନିଶ୍ଚୟ ଆମେ ଗୁଜୁରାଟୀ ଖାନା ଟ୍ରାଏ କରିକି ଆପଣଙ୍କୁ କହିବୁ। ଯେଉଁମାନେ ଗୁଜୁରାଟୀ ଖାନା ଟ୍ରାଏ କରିଛନ୍ତି, ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ ଆପଣ ଏକ୍ସପିରିଏନ୍ସ ଆପଣ ଜଣେଇବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଅପଡେଟ୍ ପାଇଁ ପେଜକୁ ଫଲୋ କରିଥାନ୍ତୁ। ବାଏ।